ସପ୍ତାହର କାରବାର ପ୍ରଥମ ଦିନରେ ଷ୍ଟକ୍ ମାର୍କେଟରେ ବଡ଼ ହଲଚଲ। ସେନସେକ୍ସ ଏବଂ ନିଫ୍ଟି ଗ୍ରୀନ୍ ସିଗ୍ନାଲରୁ ଆରମ୍ଭ କରିଥିଲା, ମାତ୍ର କିଛି ସମୟ ଭିତରେ ଏହା ଦ୍ରୁତ ଗତିରେ ତଳମୁହାଁ ହୋଇଯାଇଥିଲା। ସେନସେକ୍ସ 1200 ପଏଣ୍ଟ ଏବଂ ନିଫ୍ଟି 390 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇଛି। ସେନସେକ୍ସ 77,980 ପଏଣ୍ଟ ପାଖରେ ପହଞ୍ଚିଥିବା ବେଳେ ନିଫ୍ଟି 23,610 ପଏଣ୍ଟ ଯାଏଁ ଖସିଥିଲା। ଟାଟା ଷ୍ଟିଲ୍, ଅଡାନୀ ପୋର୍ଟସ୍, ପାୱାର ଗ୍ରିଡ୍ ସହିତ ବ୍ୟାଙ୍କ ସେୟାର ମୂଲ୍ୟ ଖସିଯାଇଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାର ବି ଖସିଯାଇଛି। ସବୁଠୁ ବେଶୀ ସରକାରୀ ବ୍ୟାଙ୍କର ସେୟାର ଭ୍ୟାଲ୍ୟୁ ହ୍ରାସ ପାଇଛି। କେବଳ ଭାରତୀୟ ସେୟାର ବଜାର ନୁହେଁ, ଏସିଆ ମହାଦେଶର ଜାପାନ, କୋରିଆ ଏବଂ ସାଂଘାଇ ସେୟାର ମାର୍କେଟ ମଧ୍ୟ ହ୍ରାସ ପାଇଛି। ଗତ ସପ୍ତାହରେ ସେନସେକ୍ସ 524 ପଏଣ୍ଟ ବୃଦ୍ଧି ପାଇଥିଲା, କିନ୍ତୁ ଏ ସପ୍ତାହ ଆରମ୍ଭରେ ସେୟାର ବଜାର ବେଶ୍ ଖସିଯାଇଛି। ଆଜି ଭାରତରେ 2 ଜଣ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି 3କୁ ବୃଦ୍ଧି ପାଇଛି। HMPV virus ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଥିବା କୁହାଯାଉଛି। HMPV ଭାଇରସର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି ବୋଲି ଯାହା କୁହାଯାଉଛି। ଅଚାନକ ସେୟାର ମାର୍କେଟ ତଳମୁହାଁ ହୋଇଛି। ଗ୍ରୀନ୍ ସିଗ୍ନାଲରୁ ଆରମ୍ଭ ହୋଇଥିଲା ଆଜି, କିନ୍ତୁ ଏହି ସପ୍ତାହର କାରବାର ଭଲ ଆରମ୍ଭ ହୋଇଥିଲେ ବି ସେନସେକ୍ସ 1200 ପଏଣ୍ଟରେ ବର୍ତ୍ତମାନ ରହିଛି ଏବଂ ସେନସେକ୍ସ ଏବଂ ନିଫ୍ଟି ଗ୍ରୀନ୍ ସିଗ୍ନାଲରୁ ଆରମ୍ଭ କରିଥିଲେ, ମାତ୍ର କିଛି ସମୟ ଭିତରେ ଏହା ଦ୍ରୁତ ଗତିରେ ତଳମୁହାଁ ହୋଇଯାଇଥିଲା ଏବଂ ସେନସେକ୍ସ 1200 ପଏଣ୍ଟ ଏବଂ ନିଫ୍ଟି 390 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇଛି। ସେନସେକ୍ସ 77,980 ପଏଣ୍ଟ ପାଖରେ ପହଞ୍ଚିଥିବା ବେଳେ ନିଫ୍ଟି 23,610 ପଏଣ୍ଟ ଯାଏଁ ଖସି ଆସିଛି। ଟାଟା ଷ୍ଟିଲ୍, ଅଡାନୀ ପୋର୍ଟସ୍, ପାୱାର ଗ୍ରିଡ୍ ସହିତ ବ୍ୟାଙ୍କ ସେୟାର ମୂଲ୍ୟ ଖସିଯାଇଛି। ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସେୟାର ବି ଖସିଯାଇଛି ଏବଂ ସରକାରୀ ବ୍ୟାଙ୍କର ସେୟାର ଭ୍ୟାଲ୍ୟୁ ବି ହ୍ରାସ ପାଇଛି ଏବଂ ଭାରତ ଛଡ଼ା ଅନ୍ୟାନ୍ୟ ଦେଶମାନଙ୍କରେ ବି ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ନିବେଶ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ମାର୍କେଟର ସ୍ଥିତିକୁ କେମିତି ଦେଖୁଛନ୍ତି?
ନମସ୍କାର। ଆମେ ଯଦି ଦେଖିବା, ଷ୍ଟକ୍ ମାର୍କେଟରେ ବହୁତ ବଡ ଆଜି ମାନେ ଫଲ୍ କରିଛି, ପାଖାପାଖି 1.5% ନିଫ୍ଟି ଆଉ ସେନସେକ୍ସ। ଆଉ ଏଠି ଆପଣଙ୍କର ସ୍ମଲ୍ କ୍ୟାପ୍ ଆଉ ମିଡ୍ କ୍ୟାପ୍ ପାଖାପାଖି 2.5%ର ଫଲ୍ କରିଛି। ଏଥିରେ ମେଜର ରିଜନ ଯଦି ଦେଖିବା, କି ରିଜନ ଯଦି ଦେଖିବା, ଏଥିରେ ITC ର ଡିମର୍ଜର, ଯୋଉଟା କି ଆପଣଙ୍କର ହୋଟେଲ ବିଜନେସ ଆଉ ଆପଣଙ୍କର other business, that is getting demerge। ତେଣୁ ସେଥିପାଇଁ ପାଖାପାଖି 26ରୁ 27 ଟଙ୍କା ଆପଣଙ୍କର ଫଲ୍ କଲା, ମାନେ ଯୋଉଟା କି ସେଥିରେ ବି ଆପଣ ନିଫ୍ଟିକୁ ଡ୍ରାଗ କଲା ତଳକୁ। ଏବଂ ତା ସହିତ ଆପଣ ଯଦି ଦେଖିବେ, ବ୍ୟାଙ୍କିଙ୍ଗ ଷ୍ଟକରେ, ପବ୍ଲିକ ସେକ୍ଟର ବ୍ୟାଙ୍କରେ ଆପଣଙ୍କର ଯୋଉ ବ୍ୟାଙ୍କର କିଛି ରେଜଲ୍ଟ ଆସିଛି, ୟୁନିୟନ ବ୍ୟାଙ୍କ ଏସବୁ ଗୁଡାର, ସେଥିରେ ସେମାନଙ୍କ ରେଜଲ୍ଟ ଖରାପ ଆସିଛି। ତେଣୁ ସେଥିପାଇଁ ଯଦି ଦେଖିବା ତ ସିଏ ବି ଆନାଦର ଗୋଟେ ରିଜିନ ଅଛି, ଯୋଉଟା କି ବ୍ୟାଙ୍କିଙ୍ଗ ସେମାନଙ୍କର ଯଦି ଅର୍ନିଂସ ବା ପ୍ରଫିଟେବିଲିଟି ଯଦି କମ ଆସୁଛି, ତେଣୁ ଯାହା ଏକ୍ସପେକ୍ଟ ଆସୁଛି ଯେ ବ୍ୟାଙ୍କ ମାନେ ଖରାପ କରିବେ ତାଙ୍କର କ୍ୱାର୍ଟରଲି ରେଜଲ୍ଟରେ, ଯୋଉଟା କି ଆପଣଙ୍କର ରେଜଲ୍ଟ ଆସୁଛି। ତେଣୁ ସେଥିପାଇଁ ସେଇଟା ବି ଆଉ ଗୋଟେ ରିଜନ ରହିଛି। ଏବଂ ତା ସହିତ ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ପାଖାପାଖି $76 ଆପଣଙ୍କର ପାଖାପାଖି ଗୋଟେ ବର୍ଷ ଭିତରେ ପାଖାପାଖି ହାୟର ଲେଭେଲରେ ପହଞ୍ଚିଛି। ତେଣୁ ସେଇଟା ବି ଗୋଟେ କନସର୍ନ ରହିଛି। ଆଉ ରୁପି ବି ଆପଣଙ୍କର ଅଲ୍ ଟାଇମ୍ ଲୋରେ ଚାଲିଛି। ତେଣୁ ସିଏ ବି ଏଇ ସବୁଗୁଡା ନେଇକି ବର୍ତ୍ତମାନ ଷ୍ଟକ୍ ମାର୍କେଟ ଆଜି ଫଲ୍ କରିଛି। ଆଉ ଯୋଉଠି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର୍ସ ମାନେ ରେଗୁଲାର ବେସିସରେ ସେଲ୍ କରିଚାଲିଛନ୍ତି। ତେଣୁ ସେଥିପାଇଁ ଆମକୁ ଦେଖିବା ପାଇଁ ପଡିବ ଯେ ଆଜି ମାନେ ଷ୍ଟକ୍ ମାର୍କେଟରେ ହଉଛି ଆପଣଙ୍କର ଉପର ତଳ ହବା। ତେଣୁ ଇଏ ବି ଗୋଟେ ଅପରଚୁନିଟି କ୍ରିଏଟ କରୁଛି, ଯେତେବେଳେ ମାର୍କେଟ ଓଭରଅଲ ଲଙ୍ଗ ଟର୍ମ ପାଇଁ ଇଣ୍ଡିଆ ଆପଣଙ୍କର ମର୍ଗାନ ଷ୍ଟାନଲିର ଭ୍ୟୁ ହିସାବରେ ଇଣ୍ଡିଆ ହଉଛି ସବୁଠୁ fastest growing economy, emerging market ଭିତରେ ସବୁଠୁ ଭଲ କରିବ। ତେଣୁ ସେଥିପାଇଁ ଆମକୁ ଯେତେବେଳେ ମାର୍କେଟ କ୍ରାସ୍ କରିବ, ସେତେବେଳେ ଆମର ନିବେଶ କରିବା ଦରକାର। ତେଣୁ ସେଥିପାଇଁ ଆମକୁ ଟାଇମ ଦେଖିବା, ଅପରଚୁନିଟି ଦେଖିବା, ଆପଣଙ୍କର ଫଣ୍ଡ ସିଲେକ୍ସନ କରିବା ବେଟର ହଉଛି। ଫଣ୍ଡ, ମ୍ୟୁଚୁଆଲ ଫଣ୍ଡ ସେସବୁ ଥ୍ରୁରେ ନିବେଶ କଲେ, ଫଣ୍ଡ ମ୍ୟାନେଜର ଏକ୍ସପର୍ଟ ଅଛନ୍ତି, ସେମାନେ ଥ୍ରୁରେ ନିବେଶ କଲେ ଆମେ ବେଶୀ ରିଟର୍ନ ବା ଆପଣଙ୍କର ଯାହା ଏକ୍ସପେକ୍ଟେଡ ରିଟର୍ନ ଆମେ ସେଥିରେ ପାଇପାରିବା।
ବିଲକୁଲ, ଯାହା ଆପଣ କହୁଛନ୍ତି। ତ୍ରିନାଥ ଲେଙ୍କା ଆମ ସହିତ ରହିଥିଲେ, ନିବେଶ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଏ ଖବରକୁ ନେଇକି।